ଗତକାଲି ତାଙ୍କ ବିୟୋଗର ଖବର ଯେତେବେଳେ ପହଞ୍ଚିଥିଲା, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶୋକ ପ୍ରକାଶ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି।
50 ବର୍ଷର ସମ୍ପର୍କ। ତାଙ୍କ ଶଳା ରାଜେନ୍ଦ୍ର ପାତ୍ର ମୋର ଗୋଟେ ଅତି ନିକଟତମ ବନ୍ଧୁ ଥିଲେ। ଆମେ ତାଙ୍କୁ ଭିଣେଇ ବୋଲି ଡାକୁ। ଆନା ବଢ଼ିଆ ଲୋକ। ସେ 7 ଥର MLA, ମୁଁ 6 ଥର MLA। ମନ୍ତ୍ରୀ, MLA, ବାଚସ୍ପତି ହିସାବରେ ସେ କେବେ ମୋତେ ଦୂରେଇ ନାହାନ୍ତି, ମୁଁ ତାଙ୍କଠୁ ଦୂରେଇନି। ଉଚ୍ଚ କୋଟିର ଲୋକ ଥିଲେ। ଦୟା ତାଙ୍କର ଥିଲା, ସ୍ନେହ ଥିଲା, ଭକ୍ତି ଥିଲା। ଖୁବ୍ ବଢ଼ିଆ ଲୋକ ଥିଲେ। ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ମନ୍ତ୍ରୀ ହିସାବରେ ସେ ଯେଉଁ କାର୍ଯ୍ୟ ହାତକୁ ନେଉଥିଲେ, ସଫଳତାର ସହିତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଥିଲେ ରାଜ୍ୟର ବିକାଶ ପାଇଁ। ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ। ଯାହାକୁ କୁହାଯାଏ ଭଲ ପୁରୁଷ ଥିଲେ, ଭଲ ଲୋକ ଥିଲେ। ଆଜି ତାଙ୍କୁ ଆମେ ହରାଇ ଓଡ଼ିଶାବାସୀ ସମସ୍ତେ ସ୍ତବ୍ଧ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ।